ହ୍ୟାଲୋ ଗାଇଜ୍, ହରେ କୃଷ୍ଣା। ଚାଲନ୍ତୁ ବନେଇବା ଆଜି ଜଳଖିଆ ଦୋକାନ ଷ୍ଟାଇଲରେ ଗୁଲୁଗୁଲା, ଯେଉଁଥିପାଇଁ ମୁଁ ନେଇଯାଇଛି କିଛି ଅଟା, କିଛି ଖାଇବା ସୋଢ଼ା, ଗୁଣ୍ଡ କରିକି ରଖିଥିଲି କିଛି ଚିନି, ଆଉ କିଛି ପାନ ମଧୁରୀ, ସୁଜି, ଲୁଣ ଆଉ କିଛି ରିଫାଇନ୍ ତେଲକୁ ପକାଇ ଦେଇଛି। ତାକୁ ହାତରେ ପୁରା ଭଲସେ ମନ୍ଥିବେ, ସେଥିରେ ଯାହା ବି ରହିଥିବ ଗୋଟା ଅଂଶ ଭଲସେ ମିକ୍ସ ହେଇଯିବ ସବୁ ଦିଗରେ। ତାପରେ ଅଳ୍ପ ପାଣି ଦେଇ ଦେଇକିନା ତାକୁ ଦଳିଦେବେ। ଆଉ ପୁରା ତାକୁ ମୋଟା କରିବେନି କି ଅଧିକ ପାଣି ବି କରିବେନି। ତାକୁ କିଛି ଟାଇମ୍ ରେଷ୍ଟ ଛାଡ଼ିଦେବେ। ତାପରେ ତାକୁ ଟିକେ ଦଳି ଦେଇକି ଆଉ ବସେଇକି ରଖିଥିବା ତେଲ କଡ଼େଇ ତାକୁ ଅଧିକ ଗରମ କରିବା ପାଇଁ ଦେବେନି। ତାପରେ ସେଥିରେ ଗୋଲ ଗୋଲ କରିକିନା ଛାଡ଼ିଦେବେ ଆଉ ମଝିରେ ତାକୁ ଟିକେ ଏପଟ ସେପଟ କରିବେ। ଆଉ ଦେଖନ୍ତୁ, ପୁରା ଭଲସେ କଲର୍ ଆସିଯାଇଛି, ପୁରା ପରଫେକ୍ଟ, ଯେମିତି ଦୋକାନରେ ଗୁଲଗୁଲା ବନେ। ଏଇ ପ୍ରୋସେସ୍ରେ ସବୁତିକ ଗୁଲୁଗୁଲା ହେଇଗଲା। ଆଉ ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଛି। ଆଉ ଦେଖନ୍ତୁ କେମିତି ପୁରା ସାଉଣ୍ଡ ଆସୁଛି, ମୁଁ ଶୁଣେଇ ଦେଇଛି। ଆଉ ଭିତରୁ ପୁରା ସଫ୍ଟ ଅଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।